ନମସ୍କାର।
ଏହି ଗ୍ରାମଟି ହେଉଛି ସୁଗଲବାଡ଼ି ପଞ୍ଚାୟତର ପିତାଇପି ଗାଁ, ବ୍ଲକ ରାଇକିଆ, ଜିଲ୍ଲା କନ୍ଧମାଳ। ଏ ଗାଁର ଲୋକମାନେ ଆମ ଟିମକୁ ଏମିତି ସ୍ୱାଗତ କରିଥିଲେ, ଆମେ ତାହା କେବେ ଜୀବନରେ ଭୁଲିପାରିବୁ ନାହିଁ। ଏତେ ସମ୍ମାନ ଭାବିଲୁ ଆମ ଜୀବନରେ ୟାଠୁ ବଡ଼ ଆଉ ସମ୍ମାନ ଆମକୁ କିଏ ଦେଇପାରିବେ ନାହିଁ। ଗାଁର ଲୋକମାନେ ଏତେ ବାଜା ବାଜା ରୋଷଣୀରେ ଆମକୁ ସ୍ୱାଗତ କରି ତାଙ୍କ ଗାଁକୁ ନେଇଥିଲେ। ଆମେ ଭାବିଥିଲୁ ମାନେ ଆମ ଜୀବନରେ ସବୁକିଛି ମିଳିଯାଇଛି। ପ୍ରକୃତରେ ସେବାରୁ ଯେଉଁ ଆନନ୍ଦ ମିଳେ, ଲୋକମାନଙ୍କ ଭଲ ପାଇବା ମିଳେ, ତାହା କେବେ ଟଙ୍କାରେ ତୋଳି ହେବ ନାହିଁ। ଗାଁର ଲୋକମାନଙ୍କର ପାରମ୍ପରିକ ବାଜା ବାଣ ରୋଷଣୀରେ ଯେଉଁ ଆମକୁ ସ୍ୱାଗତ କରିଥିଲେ, ତାହା ଜୀବନରେ କେବେ ଭୁଲିପାରିବୁ ନାହିଁ। ପିତାଇପି ଗାଁ ଲୋକମାନେ ଏମିତି ସ୍ୱାଗତ ମାନେ କରିଥିଲେ, ତାହା କେବେ ଆମ ଜୀବନରେ ଆମ ଟିମ୍ ଭୁଲିପାରିବ ନାହିଁ। ପ୍ରକୃତରେ ଆଦିବାସୀ ଲୋକମାନେ ଯାହାକୁ ଭଲ ପାଆନ୍ତି, ତାକୁ ତା ପାଇଁ ଜୀବନ ବି ଦେଇଦିଅନ୍ତି। ଏ ଲୋକମାନଙ୍କର ଭଲ ପାଇବା ଆମ ଟିମ୍ ଉପରେ ଏତେ ଥିଲା ଯେ ତାହା କେବେ ଜୀବନରେ ଆମେ ଭୁଲିପାରିବୁ ନାହିଁ। ଆମେ ଯାଇଥାଉ।
ରେକର୍ଡ଼ିଂ କରୁଛ ତମ ବାଳ। ନାଚୁନାହାନ୍ତି, ନାଚ ନାଚ ନାଚନ୍ତୁ।
ପିତାଇପି ଗାଁର ଲୋକମାନେ ଏତେ ଅସୁବିଧାରେ ଥାଇ ମଧ୍ୟ ଭୁଲି ନାହାନ୍ତି ନିଜ ପରମ୍ପରାକୁ। ଗାଁକୁ ଅତିଥି ଆସିଲେ ଏମିତି ସ୍ୱାଗତ କରନ୍ତି, ମାନେ ତା'ର କଳନା ହିଁ ନାହିଁ। ଗାଁ ଲୋକମାନେ ଆମକୁ ଏମିତି ସ୍ୱାଗତ କରିଥିଲେ, ଆମେ ଭାବିଥିଲୁ ତାଙ୍କ ସହିତ ଗୋଟେ ଫଟୋ ଉଠାଇ ନେଇଯିବୁ, ଆମ ଜୀବନରେ ସ୍ମୃତି ହେଇ ରହିବ। ଗାଁର ସବୁ ଲୋକମାନେ ଆଉ ମାଆମାନେ ଯେଉଁ ଡ୍ୟାନ୍ସରେ ସ୍ୱାଗତ କରୁଥିଲେ, ମାଆମାନଙ୍କୁ କହିଲେ ଆପଣମାନେ ଆଗରେ ବସନ୍ତୁ, କାହିଁକିନା ଆପଣଙ୍କ ସ୍ମୃତି ଆମ ଜୀବନରେ ସବୁବେଳେ ସ୍ମୃତି ହେଇ ରହିବ। ସେମାନେ ଯେଉଁ ଚେୟାର ପକାଇଥିଲେ ଆମ ପାଇଁ ବସିବା ପାଇଁ, ମୁଁ କହିଲି ନାଇଁ, ଆପଣମାନେ ବସନ୍ତୁ, ଆମେ ପଛରେ ଛିଡ଼ା ହେଉଛୁ। ଆପଣଙ୍କ ସ୍ମୃତି ନେଇ ଆମ ଜୀବନରେ ସବୁବେଳେ ଏମିତି ଆପଣଙ୍କ ସ୍ମୃତି ସ୍ମୃତି ହେଇ ରହିଥିବ, କେବେ ଯେମିତି ପାଶୋରି ନଯିବ। ପ୍ରକୃତରେ ଗାଁ ଲୋକମାନଙ୍କ ଏତେ ଭଲ ପାଇବା ଆମେ ଟିମ୍କୁ ଦେଇଥିଲେ, ତାହା କେବେ ଭୁଲି ପାରିବୁ ନାହିଁ। ଆଉ ସ୍ୱାଗତ ଏମିତି, ତାହାର ମାନେ କଳ୍ପନା କରିହେବ ନାହିଁ। ଆମର Help India, welcome to Help India ଚିତା ପକାଇଥିଲେ, ଝୋଟି ପକାଇଥିଲେ। ଆମ ଓଡ଼ିଶାର ଆମେ 28ଟି ଜିଲ୍ଲାରେ ପ୍ରୋଗ୍ରାମ୍ କରୁଛୁ, କାର୍ଯ୍ୟକ୍ରମ କରୁଛୁ, କିନ୍ତୁ କନ୍ଧମାଳ ଜିଲ୍ଲାରେ ଏମିତି ସ୍ୱାଗତ ଆମ ଟିମ୍ କେବେ ଭୁଲିପାରିବ ନାହିଁ। ଦେଖନ୍ତୁ, ଲେଖା ହେଇଛି ହେଲ୍ପ ଇଣ୍ଡିଆ welcome, କି ମାନେ କେତେ ଶ୍ରଦ୍ଧାରେ ସିଏ ତାକୁ ଝୋଟି ପକାଇଛନ୍ତି, ଆମ ଟିମ୍କୁ ସ୍ୱାଗତ କରିଛନ୍ତି, ତାହାର କ'ଣ କହିବୁ ଆମେ। ପ୍ରକୃତରେ ଲାଗିଲେ ଆମ ଜୀବନରେ ସବୁକିଛି ପାଇଯାଇଛୁ ଏଇ ସ୍ୱାଗତ ଦେଖିକି। ପ୍ରକୃତରେ ଲୋକଙ୍କୁ ସାହାଯ୍ୟ କଲେ ଯେଉଁ ଭଲ ପାଇବା ମିଳେ, ତାହା ଟଙ୍କାରେ କିଣି ହେବ ନାହିଁ। ଆଉ ଟଙ୍କା ଥିଲେ ବି ଆପଣ ସମ୍ମାନ ପାଇବେ ଭାବୁଥିବେ, ସେଇଟା ବି ହେଇପାରିବନି। ପ୍ରକୃତରେ ଭଲ ପାଇବା ଦେଲେ ଭଲ ପାଇବା ମିଳିବ। ଆମ ଭୁବନେଶ୍ୱରରୁ ଏତେ ଦୂର କନ୍ଧମାଳ, କିନ୍ତୁ କନ୍ଧମାଳ ଲୋକଙ୍କ ଭଲ ପାଇବା ଆମ ହୃଦୟ ଜିତି ଯାଇଥିଲା। ଆମେ ସାଙ୍ଗରେ ନେଇଥିବା ବସ୍ତ୍ର, କପଡ଼ା, ଚପଲ, ଜୋତା, ଶୁଖିଲା ଖାଦ୍ୟ ଲୋକମାନଙ୍କୁ ବଣ୍ଟନ କରିଥିଲୁ। ଲୋକମାନେ କେତେ ଖୁସି ଦେଖନ୍ତୁ, ତାଙ୍କ ପାଟିରୁ ଶୁଣିବେ ସେମାନେ କେତେ ଖୁସି ଆମ ଏଇ କାର୍ଯ୍ୟକ୍ରମରେ। ଦେଖନ୍ତୁ, ହଜାର ହଜାର ଲୋକ ଗଦା ହେଇଛନ୍ତି। ସୁନ୍ଦର ସୁନ୍ଦର କପଡ଼ା ଲୋକମାନଙ୍କ ପାଇଁ ଆମେ ଯେଉଁ ନେଇଥିଲୁ, ଲୋକମାନେ କେତେ ଖୁସିରେ ଆଦରରେ ତାକୁ ନେଉଛନ୍ତି। ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଏହା ଆଜି ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାରେ। ଲୋକମାନେ କେତେ ଖୁସି ଦେଖନ୍ତୁ। ଏଇ ଖୁସି ପାଇଁ ହିଁ ଆମେ ଏଇ କାର୍ଯ୍ୟ କରୁଛୁ। ପ୍ରକୃତରେ ଖୁସିରେ ଯେଉଁ ଆନନ୍ଦ ଅଛି, ତାହା ଆଉ କେଉଁଥିରେ ନାହିଁ।
ଅଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ପିତାଡ଼ି
ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡବାଡି ଗ୍ରାମ ପଞ୍ଚାୟତର ପିତାଇର୍ପି ଗାଁ।
ପିତାଡ଼ିବି ଗାଁ, ପିତାଇପି ସୁଗଲଡ଼ି ପଞ୍ଚାୟତ।
ପିତାଇପି ଗାଁ।
ଦେଖନ୍ତୁ, ଲୋକମାନେ କେତେ ସ୍ୱାଗତ କରିଥିଲେ, ଏତେ ଖୁସି ହେଇଥିଲେ ଆଜି। ଡ୍ରେସ୍ ଦେଖନ୍ତୁ, ଭରପୁର ଡ୍ରେସ୍ ନେଉଛନ୍ତି ଖୁସିରେ, ଯେଉଁଟା ସୀମା ହିଁ ନାହିଁ। ଏତେ ଖୁସି ଲୋକମାନେ।
ନାଁଟା କ'ଣ?
ସୁମନ୍ତୀ ପ୍ରଧାନ।
ଆପଣ ଯେଉଁ ନୃତ୍ୟ ଆଜି ମାନେ ସ୍ୱାଗତ କଲେ, ଏ ନୃତ୍ୟକୁ କୋଉ ନୃତ୍ୟ କୁହାଯାଏ ମା?
ମିଙ୍ଗିରେ ହବାବା ସିନା ସିପି ବାଇନେରୁ ଏଙ୍ଗା ମାୟା ଗ୍ୟାମ ବାଇନେରୁ ଗୁಣ ସରୋ ସିନା ନାମୁ କାତା ତାମୁ।
ତମର ଏଇଟା କ'ଣ ଯୋଉ ମା, ଏଇଟା ହେଉଛି କୁଇ ନୃତ୍ୟ?
କୁଇ କୁଇ ଆମ କୁଇ ଦିନ ତାମୁ କୁଇ କାତା କୁଇ ଏନ୍ଦା ଗିପିନା ମାମୁ କୁଇ ସନ୍ତୁ କୁଟୁ ମାନ୍ଦି।
ଆଜି ତମେ ଏମିତି ସ୍ୱାଗତ କଲ ଆମକୁ, ଆଉ ବହୁତ ଖୁସି ଲାଗିଲା। ଆପଣ ଯେଉଁ ନୃତ୍ୟକୁ କ'ଣ କୁହନ୍ତି ଓଡ଼ିଆରେ ଆକୁ?
ଆମର ଏଇଟା ନାଚ ଗୀତଟା।
କ'ଣ କହନ୍ତି ଆକୁ?
ଆମର ପରମ୍ପରା।
ଏଇଟା କୁଇ ଡ୍ୟାନ୍ସ ଆକୁ?
ହଁ, କୁଇ ଏନ୍ଦା ଆମର ପରମ୍ପରା, କ୍ରାହା ଏନ୍ଦା।
ଓଡ଼ିଆରେ କହୁନାହାନ୍ତି, ଓଡ଼ିଆରେ।
କ୍ରାହା ଡାନ୍ସି ପରା ଏଇଟା ଆମର ପରମ୍ପରା। ଏମିତି ପୂଜା ହେଲେ, ଗାଁରେ ପୂଜା ହେଲେ ଆମେ ଏଇଟା ସାଙ୍ଗ ମାରି ମାରି ସମସ୍ତେ ପୂଜା କରନ୍ତି। ଆଉ ଭୋଜି ହେଲେ ବି ଆମେ ଆଉ ଏମିତି ବଡ଼ ଲୋକ ଆସିଲେ ବି ସ୍ୱାଗତ କରିକି ଆମେ ନେଇଯିବୁ। ଆମର ଏଇଟା ହଁ, ଆମର ଏଇଟା ପରମ୍ପରା ଅଛି।
ବାହାଘର ଫାହାଘର ହେଲେ ବି ଏମିତି ନାଚ କରନ୍ତି? ଏଇଟା କେତେ ବର୍ଷର?
ଏଇଟା ଆମ ମା କରିଥିଲା, ଆଉ ମାର ମା ବି କରିଥିଲା। ଆମର କେତେ ହିସାବ ନାହିଁ, ବର୍ଷ ବର୍ଷ ଏଇଟା ଆମେ କରି ଆସିଛୁ।
ଆମର ମଉସା, ଆପଣ ନାଁଟା କ'ଣ? ଆପଣ ଆଜି ଯେଉଁ ନୃତ୍ୟ କଲେ, ଏଇଟା କ'ଣ ମାନେ କେତେ ବର୍ଷ ପୁରୁଣା ଏଇଟା? ବହୁତ ପୁରୁଣା, ହଜାର ହଜାର ବର୍ଷ ପୁରୁଣା। ଆଉ କ'ଣ କହିବେ ଆପଣ?
ଆଉ କହିବାର କ'ଣ ଅଛି? ଆପଣ ଦେଖୁଛନ୍ତି, ଆଉ କ'ଣ କହିବେ?
ଭାଇ ଅଛନ୍ତି ଆମର କୁଇ ସମ୍ପ୍ରଦାୟର ଭାଇ। ଆପଣ ଯେଉଁ ଏଇ ପରମ୍ପରା ଆଜି ମ୍ୟୁଜିକ୍ ବଜାଉଥିଲେ, କେତେ ବର୍ଷ ପୁରୁଣା ଏଇଟା?
ସାରେ, ଏଟା ଆମ ଜେଜେବାପା ପୂର୍ବରୁ ଆମ କନ୍ଧମାଳର ଏଟା ପରମ୍ପରାରେ ଆମ ସିଂହ ବାଇଦ ଆଉ କଞ୍ଜର ନାଚ ମା ମାନେ ବାପା ମାନେ ଆମେ ପର୍ବ କରନ୍ତି ଆମେ କନ୍ଧମାଳରେ। ସେଥିପାଇଁ ଆମେ ଏ କନ୍ଧମାଳ ମାଟିରେ ଜନ୍ମ ହିଁ ଆମେ ବି ଗର୍ବ କରୁଛୁ, ଆମ କୁଇ ସଂସ୍କୃତି ପରମ୍ପରା ବଜାଇ ରଖିଛୁ।
ଏ ଯେଉଁ ସିଂହ ଲଗେଇଛନ୍ତି ମଉସା, କୋଉ ସିଂହ ସେଟା?
ଆଉ ଏ ପରମ୍ପରା ଆମେ ପିତୃ ସମ୍ପତ୍ତିର ଏଇଟା ଯୋଉ
ନାଇଁ, ସେ ଯେଉଁ ଭାଇନା ସିଂହ ଲଗେଇଥିଲେ।
ସେଇଟା ସମରରେ।
ସମ୍ବର।
ସମ୍ବର, ସେ ବଣରେ ରହନ୍ତି। ଏବେ ବର୍ତ୍ତମାନ ତାର କିଏ ସ୍ୱପ୍ନ ଦେଖି ପାରୁନାହାନ୍ତି କି ସେ ଦିନେ ଦେଖି ପାରୁନାହାନ୍ତି, ସମ୍ବର ଯାକ ନାହିଁ। ଆଗ କାଳରେ ସେଇଟା ଥିଲା। ସେଥିପାଇଁ ସେଇଟା ଆମ ସିଂହ ଯାକ କରିବୁ ଆଉ ସାଙ୍ଗ ବାଇଦ କରିବୁ, ମହୁରି ଫୁକିବୁ, ମା ମାନେ ଅଳଙ୍କାର ହିଁ ନାଚିବ। ବର୍ଷକୁ ଆମେ ପର୍ବପର୍ବାଣି।
ଦେଖିବେ, ଆପଣଙ୍କ ପରେ ତ ଏଇଟା ସବୁ ଲିଭିଯିବ, କାହିଁକି ନା ଏବେ ଆଜିକାଲି ନୂଆ ପିଢ଼ି ମାନେ ଏଗୁଡ଼ାକ ଆଉ ପ୍ରକାଶ କରୁନାହାନ୍ତି, ଭଲ ପାଉନାହାନ୍ତି। କ'ଣ କହିବେ ତାଙ୍କୁ ସବୁ?
ନାଇଁ ସାର୍, ସେଥିପାଇଁ ତ ସରକାର ଏ ପୁନରୁଦ୍ଧାର କରନ୍ତୁ ବୋଲି ଏଠି କଳାକାର ଭତ୍ତା ବି ଦେଇ ସାରିଲେଣି। ଆଉ ପରମ୍ପରାର ନାଚ ଗୀତ କରନ୍ତୁ। ଏ ଜିଲ୍ଲା ଟିମ୍ ହଉ, ଆମ ରାଜ୍ୟ ସରକାର, ସେମାନେ ଆମକୁ ଏ କଳାକାର ପୁନରୁଦ୍ଧାର କରିବା ପାଇଁ ଆଉ ଦେଇଛନ୍ତି।
ଆପଣ ଗୋଟେ ପାରମ୍ପରିକ ଗୋଟେ ବଜେଇଲେ, ଗୋଟେ ମ୍ୟୁଜିକ୍ ବଜେଇଲେ ଆପଣଙ୍କର, ଆପଣ ଗୋଟେ ଭାଇ, ଆପଣ ଗୋଟେ ପାରମ୍ପରିକ ମ୍ୟୁଜିକ୍ ବଜାନ୍ତୁ, ସବୁଠୁ ଭଲ ମ୍ୟୁଜିକ୍ ଗୋଟେ କୁଇ ପରମ୍ପରାର।
କୁଇ ପରମ୍ପରାର ଆମ କୁଇରେ ସାରେ ବଜାଇ ବୁଢ଼ୀଟା ଦିଲା ସିଆମୁ ଡାବୁଙ୍ଗା କାଲୁଙ୍ଗାଇ ଆପତାଞ୍ଜିରେ ସିଆମୁ ଡାବୁଙ୍ଗା ଆନାସିଆଇ।
ବଜା, ବଜା, ବଜା। ମଉସା, ବଜାନ୍ତୁ। ମା, କୁଇ ଗୀତ ବୋଲୁନାହାନ୍ତି, ବୋଲୁନାହାନ୍ତି। ସେ ମ୍ୟୁଜିକ୍ ତାଳ ଗୀତ ବଜ, ଗୀତ ବୋଲନ୍ତୁ, ଗୀତ ବୋଲନ୍ତୁ ଗୋଟା। ଗୀତ ବୋଲୁନାହାନ୍ତି ଗୋଟା, ଗୋଟା ଗୀତ ବୋଲନ୍ତୁ।
ସ୍ଲୋ ସ୍ଲୋ ବଜେଇବେ।
ଓଲା ନାଇଁ ଜିଓ ଭିଡୋ।
ସାର୍, ଭୁବନେଶ୍ୱର ସାର୍ ମାନେ ଆସୁଛନ୍ତି। ଆମ କୁଇ ପରମ୍ପରାର କନ୍ଧମାଳର ଗୀତ ଗାଉଛି। ପରମ୍ପରାରେ ଆମର ମା ମାଉସୀ ଆଉ ଡାଙ୍ଗଡ଼ି ଘର ଶୋଉଥିଲେ, ଆଉ ବେଣ୍ଡିଆ ମାନେ ଯାଉଥିଲେ, ଟୋକି ମାନେ ଶୋଉଥିଲେ, ନାଚ ଗୀତ ବି ହଉଥିଲା। ଓହରେ ନନା ଏସେ ସାଞ୍ଜା ସାଞ୍ଜାନା ବାଇସେରୁ ସାଜି ସେରୁ ନା ଦିନା। ଓହରେ ନନା ଏସେ ସାଞ୍ଜା ସାଞ୍ଜାନା ବାଇସେରୁ ସାଜି ସେରୁ ନା ଦିନା।
ଆପଣଙ୍କର ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଯେଉଁ ସମ୍ମାନ ଦେଲେ ଆମକୁ, ଆମର ଗଗନ ଭାଇ ଗୁରୁ କହିବେ, ସମସ୍ତେ କହିବେ। ଭାଇ, ଆପଣ ଏତେ ଏରିଆ ଯାଇଛନ୍ତି, ଏତେ ଆମ ଟିମ୍କୁ, ଆମର ଯେଉଁ ଟିମ୍ ଅଛି, ଏତେ ସମ୍ମାନ, ଏତେ ଭଲ ପାଇବା ଆମ ଜୀବନରେ ଆମେ କେଉଁଠୁ ପାଇନୁ। ଆପଣ ଏଇ ଯେଉଁ ଗାଁର ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବେ ଆଉ ଓଡ଼ିଶାବାସୀଙ୍କୁ କ'ଣ ଦେବେ? କୁଇ ଲୋକମାନେ ଯେଉଁ କେତେ ଭଲ ପାଇବା ଦେଉଛନ୍ତି, ଏତେ ମାନେ ଭଦ୍ର ଲୋକ, ତାଙ୍କ ବିଷୟରେ କ'ଣ ଦିପଦ କୁହନ୍ତୁ।
ପ୍ରଥମେ ପ୍ରଣାମ କରୁଛି କନ୍ଧମାଳକୁ। କନ୍ଧମାଳରେ ଥିବା ଯେଉଁ କୁଇ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆମେ ଅନେକ ବାର ଏଠିକି ଆସିଛୁ ଏବଂ ସେମାନଙ୍କ ଭିତରେ ଗୋଟେ ଏତେ ଭଲ ପାଇବା ବଢ଼ିଯାଇଛି ଯେ ଆଜି ଆମେ ଯେତେବେଳେ ଆସି ପହଞ୍ଚିଲୁ, ସେ ତାଙ୍କର ପାରମ୍ପରିକ ରୀତିରେ ସ୍ୱାଗତ ସମ୍ବର୍ଦ୍ଧନା କଲେ। ତାଙ୍କ ଭିତରେ ଏତେ ଭଲ ପାଇବା ବଢ଼ିଯାଇଛି, ଆମେ ତାଙ୍କ ପାଖରେ ଆଜି ଚିର ଋଣୀ ହେଇଯାଇଛୁ। ଆଶା କରୁଛୁ ଏ ଋଣରୁ କେମିତି ମୁକ୍ତ ହେବ ଆଗାମୀ ଦିନରେ, ସେଇଟା ଗୋଟେ ବଡ଼ କଥା ରହିଛି। ହେଲ୍ପ ଇଣ୍ଡିଆ ଭାଇମାନେ ବି ଆସିଛନ୍ତି। ଆମେ ଅନେକ ଜାଗାକୁ ଯାଇଛୁ, କିନ୍ତୁ ଏ ଜାଗାରେ ଯେଉଁ ଭଲ ପାଇବା, ଯେଉଁ ତାଙ୍କର ପରମ୍ପରା, ଯେଉଁ ଏଟା ଆମକୁ ରିସିଭ୍ କଲେ, ଏଇଟା ଆମ ପାଇଁ ଗୋଟେ ସ୍ମରଣୀୟ ହେଇକି ରହିବ। ଭାଇ ଭଉଣୀମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ପାଖରେ ଅଛନ୍ତି ଆମର ବିଶିଷ୍ଟ ବାଦକ ଅଛନ୍ତି। ସାର୍, ଆପଣଙ୍କ ମହୁରୀ ବାଦକ ସାର୍, କ'ଣ କହିବେ? ଆପଣ ଗାଁକୁ ଏମିତି ଆଗରୁ କିଏ ଆସିଥିଲେ ନା ପ୍ରଥମ ଆଜି?
ନାଇଁ, ଆପଣମାନେ ହେଲ୍ପ ଇଣ୍ଡିଆରେ
ନାଇଁ, ଆଗରୁ ଏମିତି କପଡ଼ା ଦେବାକୁ ଟିମ୍ ଆସିଥିଲେ ନା ଆଜି ପ୍ରଥମେ ଆସିଛୁ ଆମେ?
ନାଇଁ, ଏଇଟା ପ୍ରଥମ।
ପ୍ରଥମ, କେବେ କିଏ ଆସିନାହାନ୍ତି?
କିଏ ଆସିନାହାନ୍ତି। ହେଲ୍ପ ଇଣ୍ଡିଆ ଆଜି ଆସିକି ଆମକୁ ଏତେ ସମ୍ମାନ, ଏତେ ଆମକୁ ଖୁସି କରିଛନ୍ତି। ଭାଇ ଭଉଣୀ ବାପା ମା ମାନଙ୍କୁ ଆମେ କେବେ ବି ଏଇଟା ଭୁଲି ପାରିବ ନାହିଁ ଆମ ଜୀବନରେ। ସେଥିପାଇଁ ଆପଣଙ୍କୁ କିଛି ଦେଇପାରିବ ନାହିଁ। ଆମେ ଅଶେଷ ଅଶେଷ ଆମେ ଧନ୍ୟବାଦ ଆପଣମାନଙ୍କୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଝିଅ ଖୁସି, ନୂଆ ନୂଆ ଡ୍ରେସ୍ ପାଇଛଟି, ବଢ଼ିଆ ବଢ଼ିଆ ଡ୍ରେସ୍ ନୁହଁ? ଭାଇନା, ଆପଣଙ୍କ ନାଁଟା କ'ଣ କହିବେ କି?
ମୋ ନାଁ ହେଉଛି ଜଗନ ପ୍ରଧାନ।
ଆଉ ଯାଇକି ଆପଣ ଗାଁକୁ ଆଗରୁ କେମିତି ଆସିଥିଲେ ନା ପ୍ରଥମ ଆଜି?
ନାଇଁ, ପ୍ରଥମେ ଆସିଥିଲେ। ଆଜି ଜାଣିଛୁ, ଆଉ କେବେ ମଧ୍ୟ କିଏ ଆସିନଥିଲେ।
ଏମିତି ଡ୍ରେସ୍ ପାଇଲେ, କେମିତି କ୍ୱାଲିଟି ଅଛି? ପଇସା ପତ୍ର ଦେଲେ ନା ମାଗଣା ନେଲେ?
ନାଇଁ, ମାଗଣା ନେଲୁ ଆମେ।
କେମିତି କ୍ୱାଲିଟି ଅଛି କପଡ଼ାର?
ଭଲ ଅଛି, ଭଲ ଅଛି, ବଡ଼ ଅଛି, ସାନ ଅଛି, ଛୋଟ ପିଲାମାନଙ୍କ ଅଛି, ବଡ଼ମାନଙ୍କ ଅଛି।
ଖୁସି ତ?
ସମସ୍ତଙ୍କୁ ଅସୁବିଧା ବୋଲେ ଆମର କ'ଣ, ଲୁଗାପଟା ଅସୁବିଧା ବି ରହୁଛୁ, ତାପରେ ପାଣି ଫୁଣି ବି ଅସୁବିଧା ରହୁଛୁ, ସେମିତି ସବୁ ଅସୁବିଧାରେ ଅଛୁ ଆମେ।
ଆଉ ଗାଁରେ ସବୁ ଆପଣ ଅସୁବିଧା ଗାଁରେ କ'ଣ? ଆଉ ଆପଣଙ୍କର ରୋଜଗାର କ'ଣ?
ରୋଜଗାର ଏମିତି କୁଲି କାମ କରୁଛୁ।
ପଇସା ହେଉଛି ଆପଣଙ୍କ ସେମିତି?
ହଁ, ପଇସା ପାଉଛୁ, କିଏ ଦଉଛନ୍ତି, କିଏ ଦଉନାହାନ୍ତି, ଏମିତି ଅସୁବିଧାରେ ଚଳୁଛୁ ଆଉ।
ବହୁତ ଅସୁବିଧା। ଆପଣଙ୍କ ଗାଁ ନାଁଟା କ'ଣ?
ଗାଁ ନାଁ ହେଉଛି ଆମର କାଜୁରୀ।
ଆଉ ଯେଉଁ ଆପଣଙ୍କର ପଞ୍ଚାୟତ ନାଁ?
ପଞ୍ଚାୟତ ଆମର ବେଡ଼ାକିଆ।
ବେଡ଼ାକିଆ ଅଛନ୍ତି ଆଜି କନ୍ଧମାଳ ଜିଲ୍ଲାର। ଭଉଣୀ, ଆପଣଙ୍କ ନାଁଟା କ'ଣ କହିବେ କି?
ମୋ ନାଁ ହେଉଛି ପ୍ରତିମା ପ୍ରଧାନ। ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ପ୍ରତିମା ପ୍ରଧାନ। ମୁଁ ଆମର ବେଡ଼ାକିଆ ପଞ୍ଚାୟତର ଏଇଠି କାଜୁରୀ।
ଆପଣଙ୍କର ଏଇ ଯେଉଁ ପରମ୍ପରା, କୁଇ ପରମ୍ପରା ଡ୍ୟାନ୍ସ, ଆପଣ ତାକୁ ବଜେଇ ରଖିଛନ୍ତି, ଅଲ୍ ଓଡ଼ିଶା ନେଉଛନ୍ତି। ଏଇଟା ଧୀରେ ଧୀରେ ଲୋପ ପାଉଛି, ନୂଆ ପିଢ଼ିମାନେ ତାକୁ ଗ୍ରହଣ କରୁନାହାନ୍ତି। ତାଙ୍କ ବିଷୟରେ କ'ଣ କହିବେ ଏଇଟାକୁ?
ତ ମୁଁ ଏତିକି କହିବି, ତ ଆଗାମୀ ପିଢ଼ି ଯେ ଆସିବେ, ସେମାନେ କିପରି ଆମକୁ ଦେଖି ଫଲୋ କରିବେ, ନେକ୍ସଟ ଜେନେରେସନ୍ ଯେପରି ଆମକୁ ଜାଣିବେ, ମା' ମାନେ ଆଗ କାଳରୁ ଏମିତି ଥିଲେ, ଚୁଟି କୁଟୁଥିଲେ, ଏମିତି ନାଚ କରୁଥିଲେ, ଏମିତି ଘର ଦୁଆର ଥିଲା, ଏମିତି ସେମାନେ କାମ କରୁଥିଲେ, ସମାଜକୁ ସେବା କରୁଥିଲେ, ସମାଜକୁ ସଚେତନ କରୁଥିଲେ। ତ ସେ ବିଷୟରେ ମୁଁ
ଆପଣ ଏତେ ଅଭାବରେ ରହି ମଧ୍ୟ ଆପଣ ପରମ୍ପରାକୁ ଆପଣ ଭୁଲି ନାହାନ୍ତି।
ହଁ।
ଆର୍ଥିକ ବହୁତ ଅସୁବିଧା, ଏତେ କଷ୍ଟରେ ଅଛନ୍ତି, ଗାଁକୁ ରୋଡ଼ ନାହିଁ ବହୁତ, ତଥାପି ଆପଣ ଭୁଲି ନାହାନ୍ତି। କ'ଣ ମେସେଜ ଦେବେ ଆପଣ? ସରକାରଙ୍କୁ ଅନୁରୋଧ କରିବେ, ଆପଣ ଏଇ ଯେଉଁ ଏଇ ଡ୍ୟାନ୍ସଟାକୁ କେମିତି ସେ ଆଗକୁ ନେବେ, କ'ଣ କରିବେ କୁଇ ପରମ୍ପରାର?
ତ ଆମର ରାସ୍ତାଘାଟ ନାହିଁ ଅବଶ୍ୟ। ତ ଲୋକମାନେ ରାସ୍ତା ଟିକେ ଦେଇଛନ୍ତି ସେଇଠୁ ଆମକୁ, କିନ୍ତୁ ଏଇଠୁକୁ ଆସିବାକୁ ଆମକୁ ରାସ୍ତା ନାହିଁ। ଆମେ ସେ ନଦୀ ପାର ହେଇକି ଗୋଟେ ବନ୍ଧ ଡେଇଁକି ଆମେ ସେଇଠି ରାସ୍ତା ନିଜେ କରିଛୁ। ନିଜେ କଲା ବାଦେ ଆମେ ସେଇଠୁକୁ ଚାଲି ଚାଲି ଯାଉଛୁ। ସେମାନେ ଚାଷ କଲେ ସେମାନେ ଟିକେ ହିଁ ରାସ୍ତା ଦେଉଛନ୍ତି। ତ ସେ ରାସ୍ତାରେ ଆମକୁ ଯିବା ପାଇଁ କଷ୍ଟ ହେଉଛି। ଆମର ଗାଡ଼ି ଗଡ଼ି ଯାଉନି। ଯେତେବେଳେ ଡେଲିଭରି ହେଉଛି, ସେଇ ସମୟରେ ଆମେ ଭୁଇଁକି ନେଉଛୁ।
ବୋହିକି ଗାଡ଼ି ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି।
ତ ସେ ରାସ୍ତାକୁ ଆମେ ଭୁଇଁକି ନେଇକି ନାଇଁ, ଆସୁନି। ଆଉ ସନ୍ତସନ୍ତିଆ ଜାଗା, ରାସ୍ତା ଆମକୁ କରିବାକୁ ଦେଉନାହାନ୍ତି। ରାସ୍ତା ଦେଲେ ତ ଆମର କ'ଣ ମାଟିରେ ପଡ଼ିବ, କ'ଣ ପଡ଼ିବ କି ପେଚା ପେଚା ହେବେ ନାହିଁ। ସେଇଟା ତ ଆମର ରାସ୍ତା ନାହିଁ ବର୍ତ୍ତମାନ।
ବହୁତ ଭଲ ଲାଗିଲା, ଆପଣ ଯେଉଁ ସମ୍ମାନ ଦେଲେ, ଆମେ ଆଜି ଋଣୀ ହେଇକି ଗଲୁ ଆପଣଙ୍କ ଗାଁକୁ। ନେକ୍ସଟ ଥରକ ଚେଷ୍ଟା କରିବୁ ଆପଣଙ୍କ ଏ ଋଣ ସୁଝିବା ପାଇଁ।
Thank you sir, ସମସ୍ତଙ୍କୁ ଧନ୍ୟବାଦ।
ଆଉ ଏତେ ଭଲ ପାଇବା, ମାନେ ଆମେ ସବୁଆଡ଼େ ବୁଲିଛୁ ଅଲ୍ ଓଡ଼ିଶାରେ। ଆପଣଙ୍କ ଯାଇଥିଲୁ, ଆପଣଙ୍କର ରାଢ଼ାବାଲି ଗାଁକୁ ଯାଇଥିଲୁ, ଆପଣ ଆଜି ଆପଣଙ୍କ ଗାଁକୁ ଗଲେ, ଏତେ ଭଲ ପାଇବା, ମାନେ କୋଟିଏ ଟଙ୍କା ଦେଲେ ବି ଆମେ ପାଇପାରିବୁନି। ଏତେ ଭଲ ପାଇବା, ଏତେ ସ୍ୱାଗତ, ଏତେ ବାଜା ବାଣ, ମାନେ ସେଠି ବାହାଘର ରୋଷଣୀ ଭଳିଆ ଲାଗିଲା ଆଜି ଆମକୁ।
ସାର୍, ଆମେ ନ ପାଇପାରୁ ସାର୍, କିନ୍ତୁ ଆମେ ସବୁ ସମ୍ମାନ ଜାଣିଛୁ। ଆମେ ଜାଣିଛୁ ଯେ କେମିତି ଆମେ ଚଳିବୁ, କ'ଣ କରିବୁ, କେମିତି ଲୋକମାନଙ୍କୁ ଆଗକୁ ନେବୁ ଆଉ କେମିତି ଆମକୁ ଲୋକମାନେ ସପୋର୍ଟ କରିବେ। ଏ ବିଷୟରେ ଆମେ ଜାଣିକି ସମସ୍ତଙ୍କ ସହିତ ସମାନ ମିଶୁ। ବୁଢ଼ା ହଉ, ଭେଣ୍ଡିଆ ହଉ, ପିଲା ହଉ, ଯାହା କିଛି ଆମେ ସମସ୍ତଙ୍କୁ ସମାନ ଭାବରେ ଆମେ ଦେଖୁ।
ଆଜ୍ଞା, ବହୁତ ବହୁତ thank you.
Kajuri.
ଏଇ ଗାଁରେ ରହୁଛ, ସ୍କୁଲ ଯାଉଛ? କାଜୁରୀ କେତେ ବାଟ ଏଠୁ?
3 କିଲୋମିଟର।
3 କିଲୋମିଟର। କ'ଣ ତୁମ ନାଁ କ'ଣ?